ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଏ ପବନା, ଇରେ ତୁ ସେ ନିଶ ଦାଢି ଏ ଚୁଟି ଗୁଡାକ ଏମିତି ବଢେଇକି କାହିଁ ବୁଲୁଛୁ କିରେ?
ଆ? ଆରେ ଗୋଟେ କାମ ଅଛି, ରଖିଛି ଆଉ।
କାମ ଅଛି?
ହଁ।
ଏ ମୁଁ ତ ଦେଖୁଛି ତୁ ତ ଗୁଡେ ଦିନ ହେଲା ଏମିତିଆ କାଇଦା କରିକି ବୁଲୁଛୁ, କାମ କଣ?
କାମ କଣ? ମୁଁ ପୁରା ଦଧି ପାଟିରେ ଅଛି। ଦଧି ପାଟିରେ ଯୋଉ ଦେବକୀର ସ୍ୱାମୀ ବସୁଦେବ, ସେଇ ରୋଲଟା ପରା ମୁଁ କରୁଛି।
ହଁ। ସେଇଥିପାଇଁ ନା ଆଉ କିଛି ଅଛି ବେ?
କି ତୁ ଏମିତି ସନ୍ଦେହ ଆଖିରେ କଣ ଚାହୁଁଛୁ ମତେ?
ହଇବେ, ତୁ ସେଗୁଡାକ କାଟି ପକଉନୁ। ଯଦି ତୁ ଆକ୍ଟିଂ କରୁଛୁ, ସେ ଆକ୍ଟିଂ ଯିଏ କରଉଛି ତତେ, ତୁ ତାଙ୍କୁ କହୁନୁ ତୋ ମୁଣ୍ଡର ୱିଗ୍ ଲଗେଇଦେବେ, ତ ଉଠା ଦାଢି ସେଟ୍ କରିକି ଲଗେଇଦେବେ। ଆଉ ତୁ କଣ ନିଜେ ତୋ ଦାଢି ଥୋଡି ବଢେଇକି ବୁଲୁଛୁ କରି?
ହେ ନା, ଇଏ ମୋର ଏ ଦାଢି ଥୁଡି ଦେଖିକି ମୋ ପୁଅ ଭାରି ଖୁସି ହଉଛି, ଆଉ ମତେ ଗେଲ କରି ପକଉଛି, ମତେ ଜାବୁଡ଼ିକି ଧରୁଛି।
କଣ ତୋ ପୁଅ ଗେଲ କରି ପକଉଛି, ଜାବୁଡିକି ଧରି ପକଉଛି? କେଡେ ପୁଅଟାରେ ତୋର?
ଏଡିଟିଏ ପରା, ଏଡିଟିଏ।
ହାଁ ବେ, ସେଟା ତୋ ନିଜ ପୁଅ ନା ତୁ କୋଉଠୁ କିଡନାପ ଫିଡନାପ କରିକି ଆଣିଛୁ କି ବେ?
କଣ କଣ କଣ? କଣ କିଡନାପର? ତୁ କଣ ମତେ କିଡନାପର ବୋଲି ଭାବୁଛୁ ନା କଣ?
ବେ, ତୋରି ଭଳିଆ ଗୋଟେ ଦାଢି ଥୋଡି ରଖିକି ଗୋଟେ ଲୋକ ସିଏ ଗୋଟେ କେସ୍ କରିଛି, ଠିକ ତ ତୁ ପୁରା ପୁରା ଡିଟୋ ତୁ ଆଉ।
ନା, ସେଟା ମୁଁ କାଇଁ ଭାବିଛି, ଆଉ କିଏ ହେଇଥିବ ନା।
ଆଉ କିଏ ହେଇଥିବ କଣ? ପୁରା ପା ଡିଟୋ ତୋରି ଭଳିଆ ଦେଖାଯାଉଛି। ପୁଣି ତୁ କଣ କହୁଛୁ?
କଣ?
ତୁ କହୁଛୁ ତୋ ଛୁଆଟା ତତେ ଭଲ ପାଉଛି, ତତେ ଜାବୁଡିକି ଧରୁଛି, ତତେ ଗେଲ କରି ପକଉଛି।
ହଁ।
କଥାଟା ଠିକ ମେଳ ଖାଇଯାଉଛି। ସେମିତିଆ ଗୋଟେ ଘଟଣା ଉପରେ ମୋର ନଜର ପଡିଲା ଯେ ଯୋଉ ଘଟଣାଟା ବର୍ତ୍ତମାନ ପୁରା ଚର୍ଚ୍ଚାର ବିଷୟ।
ଘଟଣା କୋଉଠିକାର?
ଘଟଣାଟା ରାଜସ୍ଥାନ ଜୟପୁରର।
ଘଟଣା କଣ?
ମା ବାପାକୁ ଛାଡି କିଡନାପର ପାଖରେ ରହିବାକୁ କାନ୍ଦୁଛି ପୁଅ। ମୁଁ ଭିଡିଓ ଦେଖିଛି ରେ, କି କାନ୍ଦ ଦେଖିବୁ ତାର।
ସେଇଠୁ?
କୁନି ପିଲାର କାନ୍ଦ ଦେଖିକି କିଡନାପର ବି କାନ୍ଦି ପକେଇଲା।
ସତ କହୁଛୁ ନା ମିଛ କହୁଛୁ ମ?
ଆରେ ତୁ ସୋସିଆଲ ମିଡିଆ ଦେଖୁନୁ, ଠିକ ସବୁ ଜାଣିପାରିବୁ।
ସେ ପିଲାଟାର କେତେ ବୟସ ହେଇଥିଲା?
ମାତ୍ର 2 ବର୍ଷ।
2 ବର୍ଷ ହେଇଥିଲା।
ହଁ।
କେବେଠୁ ସେ କିଡନାପ ହେଲାନି?
ବେ, ସିଏ ଛୁଆଟାକୁ ଯେତେବେଳେ 11 ମାସ ହେଇଥିଲା ସେତେବେଳେ କିଡନାପ ହେଇଯାଇଛି। 14 ମାସ ହେଲା କିଡନାପ କରିକି ସେ ଲୋକ ତାକୁ ରଖିଥିଲା।
14 ମାସ ହେଲା ଛୁଆଟା ତା ପାଖରେ ରହିଛି, ଜାଣି ଗୋଟେ ସମ୍ପର୍କରେ ବାନ୍ଧି ହେଇଯାଇଛି ଆଉ।
ରେ ନିଆରା ସମ୍ପର୍କରେ ଛୁଆଟା ଦେଖୁଛୁ ତା ମା ବାପ ପାଖକୁ ଯାଉନି, କିଡନାପରକୁ ଜାବୁଡିକି ଧରିକି କାନ୍ଦୁଛି।
କିଡନାପ କରିଛି ନା, ଗୋଟେ ସ୍ନେହରେ ରଖିଛି ଆଉ।
ଆରେ ସେ ଯିଏ କିଡନାପ ପୁଣି କରିଛି ସିଏ ଗୋଟେ ପୁଲିସ ବିଭାଗର ହେଡ କନେଷ୍ଟବଳ, ଆଉ ଇଏ ଛୁଆ ମା ସହିତ ସିଏ କାଳେ ସମ୍ପର୍କୀୟ।
କଣ କାରଣ ଥିବ କିଡନାପ କରିଦେଇଛି ଆଉ।
ଏ କାରଣ ଯାହା ହେଇଥାଉ ନା କାହିଁକି, ଠିକ ତ ତୋରି ଭଳିଆ ଆଉ। ଠିକ ତୋର ଯେମିତି ଦାଢି ଚୁଟି ସେମିତିଆ ବଢେଇକି ପୁରା ବାବାଜୀ ବେଶ ଧରିକି ବୁଲୁଛି। ଛୁଆଟାକୁ କଣ କରୁଛି ନା କୃଷ୍ଣ ବେଶରେ ସଜେଇ ଦଉଛି, ଦେଇକି ଭଜନ କୀର୍ତ୍ତନ କରିକି ବୁଲିଲା ଆଉ।
ଗୋଟେ ପୁଲିସିଆ କାଇଦାରେ କରିଛି ଆଉ।
ଜାଣି ଯେହେତୁ ସିଏ ପୋଲିସରେ ଥିଲା, ସବୁ କାଇଦା କଟକଣାଟା ଜାଣିଛି, କାଳେ ଧରା ପଡିଯିବ, ମୋବାଇଲ ଆଉ ବାବୁ ୟୁଜ କରୁନାହାନ୍ତି।
ହଁ ହଁ
ଆଉ ଯୋଉ ଜାଗାରେ ରହୁଛନ୍ତି ଖୁବ ଅଳ୍ପ ଦିନ ସାଙ୍ଗେ ସାଙ୍ଗେ ଜାଗା ଚେଞ୍ଜ କରିଦଉଛନ୍ତି।
ପୁଣି ପୁଲିସ କେମିତି ଧଇଲା?
ଇରେ ପୁଲିସ କି କିଏ ସୂଚନା ଦେଇ ଦେଇଛି, ସେ ଲୋକଟା ଦାଢି ଥୁଡି ବଢେଇକି ରହୁଛି, ଭଜନ ଗାଇ ଗାଇକି ବୁଲୁଛି।
ଛୁଆଟା ବି ପାଖରେ ଅଛି।
ହଁ, ଆଉ ପୁଲିସ ବି ଟିମ୍ ଗଠନ କରିକି ଚଢଉ ଆରମ୍ଭ କଲା ମଥୁରା, ଆଗ୍ରା, ଆଲିଗଡ଼। ଆଲିଗଡ଼ରେ କଣ ହେଇଛି, ଗୋଟେ କୁଡିଆ ଘର ପାଖରେ ବୁଢା ବସିକି ଭଜନ ଚଲେଇଛି ଆଉ। ପୁଲିସ ବାଲା ବି ଠିକ କାଇଦାରେ ପହଞ୍ଚିଗଲେ। ପୋଲିସ ଡ୍ରେସ ବଦଳେଇକି ସିଏ ବି ଭଜନ ଶୁଣିବା ଭକ୍ତ ହିସାବରେ ପହଞ୍ଚିଲେ ଆଉ ତାକୁ ଧରିବାର ସଫଳ ହେଲେ।
ଗୋଟେ ଭଲ କାଇଦାରେ ଯାଉ ଧଇଲେ।
ଇରେ ଏତେ ସହଜ ନଥିଲା ରେ ତାକୁ ଧରିବା। ସେ ଛୁଆକୁ ଧରିକି ବିଲେ ବିଲେ 8 କିଲୋମିଟର ଦୌଡ଼ିଲା ପରେ ଯାଇକି ପୁଲିସ ହାତରେ ଧରା ପଡିଲା।
ଏ ବାବାରେ!
ଆଉ ତାପରେ ତ ଆରମ୍ଭ ହେଇଗଲା ପିଲାର ପାଲା ଆଉ ପୁରା ଭାବ ବିହଳ ଦୃଶ୍ୟ ଆଉ।
ପିଲା କଣ ଆଉ ନ ଆସନ୍ତି?
ଆଉ ନ ଆସନ୍ତି। ବହୁତ ଜୋର ଜବରଦସ୍ତ କରିକି କିଡନାପର ପାଖରୁ ଛଡେଇକି ତା ବାପା ମାକୁ ଦିଆଗଲା, କିଡନାପରଟାକୁ ଆରେଷ୍ଟ କରାଗଲା।
ତାମାନେ ଆମେ କଣ ଦେଖିଲେ, ଯେତେ ଦାଢି ନିଶ ରଖିଲେ ବି ଅପରାଧୀ ଲୁଚି ପାରିବନି, ସେ ଦିନେ ନା ଦିନେ ଧରା ପଡିବ।
ହେଲେ ଏଇ ଯୋଉ କଥାଟା, ଏଇଟା ତ ବଡ ଆଶ୍ଚର୍ଯ୍ୟ ଆଉ।
କୋଉଟା କୋଉଟା?
ଆରେ ସେଇ ଅପହରଣ ହେଇଥିବା ଛୁଆଟା ନିଜ ବୋପା ମାକୁ ଛାଡିକି କିଡନାପରକୁ ଜାବୁଡିକି ଧରୁଛି।
ଆରେ ସ୍ନେହ ପରଶଟା ଏମିତି ଜିନିଷ, ଏଠି ପର ହୁଏ ଆପଣାର। କାଉ ବସାର ବି କୋଇଲିଟା ଦିନେ ଫେରିବ ତା ନିଜ ଘର। ଦେବକୀର ପୁତ୍ର ହେଇକି ବି କୃଷ୍ଣ କୋଳ ମଣ୍ଡି ଥିଲେ ଯଶୋଦାର, ତେଣୁ ନିଜର କଥାଟା ନିଶ୍ଚୟ ଟାଣିବ, ଏଟା ନିୟମ ତ ଜଗତର।
ତାମାନେ ପିଲାଟା ଆଦରିକି ରହିବ ନା?
ହଁ, ରହିବ। ଦେଖ ଖବର ରଖ ନଜର।
ଖବର ରଖ ନଜର।